ଛତିଶଗଡ଼ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବିଜେପି ଭୋଟରକୁ ଆକୃଷ୍ଟ କରିବାକୁ ଲୋଭନୀୟ ପ୍ରତିଶ୍ରୁତି ଦେଉଥିବା ବେଳେ କଂଗ୍ରେସ ତରଫରୁ ଆଜି ଭୋଟରଙ୍କ ପାଇଁ ଘୋଷଣାପତ୍ର ଜାରି କରାଯାଇଛି। ପୂର୍ବଥର ଭଳି ଚାଷୀମାନଙ୍କ ଋଣ ଛାଡ଼ ପାଇଁ ଛତିଶଗଡ଼ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ନଭେମ୍ବର 1ରୁ ମଣ୍ଡିରେ ଧାନ କିଣାଯିବ। କ୍ୱିଣ୍ଟାଲ ପ୍ରତି 3200 ଟଙ୍କାରେ ଏକର ପ୍ରତି 20 କ୍ୱିଣ୍ଟାଲ ସରକାର ଧାନ କିଣିବେ ବୋଲି ଘୋଷଣାନାମାରେ ଉଲ୍ଲେଖ ରହିଛି। ସେଭଳି କେନ୍ଦୁପତ୍ର ବସ୍ତା ପ୍ରତି 6000 ଟଙ୍କା ମିଳିବ। ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ମାଗଣା ଶିକ୍ଷା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଲୋକଙ୍କୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଘୋଷଣାପତ୍ର ଜାରି କରିବା ଅବସରରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି କି ସେ ଗତ 5 ବର୍ଷ ଭିତରେ 36ଟି ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟରୁ 98% ପ୍ରତିଶ୍ରୁତି ପୂରଣ କରାଯାଇଛି। ଗତ 5 ବର୍ଷ ମଧ୍ୟରେ 20 ଲକ୍ଷ କୃଷକଙ୍କୁ 10,000 କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି। ସେପଟେ ବିଜେପିକୁ ଟାର୍ଗେଟ କରି ବଘେଲ କହିଛନ୍ତି କି ଆମର ପ୍ରତିଶ୍ରୁତି ଉପରେ ବିଜେପି ବିଚଳିତ ହୋଇଯାଇଛି।
किसानों की कर्जा माफ की बात और 20 क्विंटल धान खरीदी की बात की थी। राजीव गांधी किसान न्याय योजना में मिलने वाली इनपुट सब्सिडी सहित किसानों को जो धान की कीमत अब मिलेगी, वो 3200 रुपया प्रति क्विंटल होगा। उसी प्रकार से 200 यूनिट तक के बिजली बिल फ्री, इसकी गारंटी हमारे नेताओं ने पहले दी। गैस सिलेंडर में सभी आय वर्ग के माताओं बहनों को महतारी न्याय योजना के लागू कर प्रति सिलेंडर रिफिल करने पर 500 रुपये की सब्सिडी घर की महिलाओं को बैंक खाते के द्वारा सरकार सीधे उनके खाते में जमा कराए।